ଜୟ ଜଗନ୍ନାଥ। ସିଧା ଚାହିଁମା, ଆଉ ଟିକେ ଆଗକୁ ଆସିଲେ। ହଁ, ନା କହିଲେ?
झांसी के रहने वाले अनुराग मित्तल सिंहद्वार सूचना केंद्र के सामने आ जाएं।
ମୀନା ନିଶଙ୍କ।
अनुराग मित्तल।
ମୀନା ନିଶଙ୍କ।
ଘର?
ଘର ବାଣପୁର ଯେ ଆମେ ଭୁବନେଶ୍ୱରରେ ରହୁଛୁ।
ବାଣପୁର ଘର, ଭୁବନେଶ୍ୱର ରହୁଛନ୍ତି। ହଉ, ଚଳିବ, ବଢ଼ିଆ। ମା ଭଗବତୀଙ୍କ ପାଖ ନାଇଁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଏମିତି ବହୁତ ଅଛି। ମୁଁ ଗୋଟେ କହୁଛି, ମୋ ପୁଅର ଦେହ ଖରାପ ଥିଲା। ଦେହ ବୋଲେ ମୋ ପୁଅର ହେମୋଫିଲିଆ। ହେମୋଫିଲିଆ ତାର ଫ୍ୟାକ୍ଟର ଦିଆ ହୁଏ, ଫ୍ୟାକ୍ଟର ଦିଆ ହୁଏ, ଆମେ କିଣିକି ଦେଉ। ସେ ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଥିଲେ, ଆମେ ସବୁ ଗଭର୍ଣ୍ଣମେଣ୍ଟ ଦେଉଥିଲେ।
ଆଉ ଟିକେ ଆଗକୁ ଆସନ୍ତୁ।
ତାପରେ ଗଭର୍ଣ୍ଣମେଣ୍ଟ ହଠାତ୍ ବନ୍ଦ କରିଦେଲା। ବନ୍ଦ କରିଦେବାକୁ ମୋ ପୁଅର ଯେତେବେଳେ ମାଡ଼ ହୋଇଯାଏ, ସେତେବେଳେ ବ୍ଲିଡ଼ିଂ ହୁଏ। ଆଣ୍ଠୁରେ ମାଡ଼ ହେଇଗଲା, ଆଣ୍ଠୁରେ ଯେତେବେଳେ ମାଡ଼ ହେଇଗଲା, ବ୍ଲିଡ଼ିଂ ଜୋରେ ଜୋରେ ହେଲା।
ଚାନ୍ଦପୁରରୁ ଉମାକାନ୍ତ ନାୟକ, ଚାନ୍ଦପୁରରୁ ଉମାକାନ୍ତ ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ଆଉ ଇଞ୍ଜେକ୍ସନ୍ କେଉଁଠି ବି ମିଳିଲାନି, ସବୁଠି ଇଞ୍ଜେକ୍ସନ୍ ସରିଯାଇଥିଲା। ତାପରେ ତାର ପେନ୍ ଜୋରେ ଜୋରେ ବଢ଼ି ଚାଲିଲା। କାନ୍ଦିଲା, କହିଲା, ମମି, ମୁଁ ଆଉ ସମ୍ଭାଳି ପାରୁନି, ମୁଁ କ'ଣ କରିବି? ଇଞ୍ଜେକ୍ସନ୍ ଆଡ଼େ ମିଳୁନି, ମୁଣ୍ଡ ପୁରା ଖରାପ ହେଇଯାଉଛି। ତାପରେ ଘରେ ଜଗନ୍ନାଥ ଟିଭି ଲାଗିଥିଲା, ସବୁବେଳେ ତ ଲାଗିଥାଏ। ମୁଁ ଜଗାକୁ ଅନେଇକି କହିଲି, ଜଗା, ମୋ ପିଲା ଏତେ କଷ୍ଟ ପାଉଛି, ତୁ ଦେଖୁଛୁ, କିଛି ବି କରିପାରୁନୁ। ତାପରେ ହଠାତ୍ କିନା ମୋ ପୁଅ କହିଲା, ମମି, ତୋ ସାଙ୍ଗ ପାଖକୁ ଟିକେ ଫୋନ୍ କରୁନୁ। ମୋ ସାଙ୍ଗ ପୁଅର ବି ସେ ହେମୋଫିଲିଆ, ସିଏ ଫ୍ୟାକ୍ଟର ମାନେ ଇଞ୍ଜେକ୍ସନ୍ ସେ ଫ୍ରିଜ୍ରେ ରଖେ। ସେ ଯେତେବେଳେ ରଖେ, ମୁଁ କହିଲି, ହଁ ତ ଭଲ କଥା ମନେ ପକେଇଲୁ। ତାପରେ ହଠାତ୍ ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ଝୁନି, ଆଉ ତୁ ଫ୍ୟାକ୍ଟର ରଖିଛୁ ପାଖରେ? କହିଲା, ହଁ ରଖିଛି, କ'ଣ ଦରକାର କି ତୋର? ମୁଁ କହିଲି, ମୋ ପୁଅର ବେଶୀ ସିଭିୟର ହେଇଯାଇଛି ପୁରା ବ୍ଲିଡ଼ିଂ, ଆଉ ସେ ଜମା ପେନ୍ ସମ୍ଭାଳି ପାରୁନି, ଆଉ ତୁ ପଠା କେମିତି କ'ଣ କରିକି। ତାଙ୍କର ଢେଙ୍କାନାଳ ଭୁବନ। ସେ ସେଠୁ ସାଙ୍ଗେ ସାଙ୍ଗେ ବସ୍ରେ ପଠେଇଲା। 2-3 ଘଣ୍ଟାରେ ଆସିକି ଫ୍ୟାକ୍ଟର ପହଞ୍ଚିଲା। ତାପରେ ମୋ ପୁଅ ଦେବାରୁ ତାକି ପେନ୍ରୁ ଟିକେ ରକ୍ଷା ପାଇଲା।
ଦେବଯାନୀ ସାହାନା, ଶରତ ଫୌଜଦାର
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କାଠି ଚଲି ଆସନ୍ତୁ।
ବାର୍ତ୍ତା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସମସ୍ତେ।
ଆପଣ ଦେଖନ୍ତି?
ଆଜ୍ଞା, ଆମର ତ ସବୁବେଳେ ଲାଗେ, ସବୁବେଳେ ଆଜ୍ଞା, ସବୁବେଳେ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଆମର ଲାଗେ।
ସକାଳେ ସନ୍ଧ୍ୟାବେଳେ କହିଲ, ଆଉ ସବୁବେଳେ ଦ୍ୱିପହରେ ଲାଗେ?
ଦ୍ୱିପହରେ ବେଳେବେଳେ ବନ୍ଦ କରିଦେଉ। ନାଇଁ, ପୁଅ ପଢ଼େ ତ।
ଓ, ଦ୍ୱିପହରେ ପୁଅ ପଢ଼େ, ସନ୍ଧ୍ୟାବେଳେ ଭାଗବତ ଶୁଣ?
ଭାଗବତ ଶୁଣେ, ମୁଁ ନିଜେ ବି ଭାଗବତ ପଢ଼େ ଶୁଣି ସାରିଲା ପରେ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।